ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବାଗମୁଣ୍ଡା ଗାଁରେ ବିଭତ୍ସ ହତ୍ୟା, ୫ ଅଟକ ସୂଚନା। ପାଟଣାଗଡ଼ ଉପଖଣ୍ଡରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥର ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି। ଏ ଘଟଣାରେ ୫ ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁରେ ଘଟିଛି ଏ ଘଟଣା। ମୃତକଙ୍କ ନାଁ ମକୁନ୍ଦ ସାହୁ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ରଥଯାତ୍ରା ସମୟରେ ହୋଇଥିବା ଏକ ବିବାଦକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ମକୁନ୍ଦ ସାହୁଙ୍କ ଘର ଉପରକୁ ପଥରମାଡ଼ କରିଥିଲେ। ପରିବାର ସଦସ୍ୟମାନେ ଶୋଇଥିବା ବେଳେ ମକୁନ୍ଦ କବାଟ ଖୋଲିବାକୁ ବାହାରିଥିଲେ। ସେହି ସମୟରେ ତାଙ୍କ ଛାତିରେ ପଥର ବାଜିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ରହିଛି। ଖବର ପାଇ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଏହି ମାମଲାରେ ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୁଣି ଥରେ କହି ରଖୁଛି, ପାଟଣାଗଡ଼ ଉପଖଣ୍ଡରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥର ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ୫ ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁରେ ଘଟିଛି ଏହି ଘଟଣା। ମୃତକଙ୍କ ନାଁ ମକୁନ୍ଦ ସାହୁ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ରଥଯାତ୍ରା ସମୟରେ ହୋଇଥିବା ଏକ ବିବାଦକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ମକୁନ୍ଦ ସାହୁଙ୍କ ଘର ଉପରକୁ ପଥରମାଡ଼ କରିଥିଲେ। ପରିବାରର ସଦସ୍ୟମାନେ ଶୋଇଥିବା ବେଳେ ମକୁନ୍ଦ କବାଟ ଖୋଲିବାକୁ ବାହାରିଥିଲେ। ସେହି ସମୟରେ ତାଙ୍କ ଛାତିରେ ପଥର ବାଜିଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ରହିଛି। ଖବର ପାଇ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଏହି ମାମଲାରେ ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। Bureau report, Mircha news.
ବଡ଼ ବାପାର ପୁଅ ଯେ ଡେଥ୍ ହେଇଯାଇଛନ୍। ଆଉ କାଲି ରଥଯାତ୍ରା ହଉଥିଲା, ଜଣେ ଆସିଲା ପିଲାଟେ ପହେଲା ରିଙ୍କଲ ବରିହା ବୋଲିକିରି, ସେ ଆସିଲା ଆଉ ଘରେ ଗାଲି ଗୁଲଜ କଲା ବୋଇଲେ ସେତାକେ ସେ ଭାଇଟା କାଁ ଗାଲି ଗୁଲଜ କରୁଛୁ ବୋଲି ତାହାକେ, ସେ ନିଶାକ୍ତ ଅବସ୍ଥାରେ ଥିଲା ବୋଧହୁଏ ସେ ରିଙ୍କଲ ବରିହାଟା, ସେ ଗାଲି ଗୁଲଜ କଲା ବେଲକେ ଘରେ ସେ ଘରୁ ବାହାର କରିଦେଲା ତାହାକେ, ଯା ଇନ କାଁ ଗାଲି ଗୁଲଜ କରୁଛୁ ବୋଲି ଟାଟୁଟେ ଖାପିଦେଲେ, ଲକ୍ କରିଦେଲେ। ତାପରେ କେତେ ସମୟ ଗଲା ଆଉ ଢେକେଲ ପଥର କରିକିରି ସିଆଡ଼ୁ ଫୋପଡ଼ାଲେ ଘର ଉପରକେ ବାହାର ଆଡ଼ୁ। ଯେତେବେଲେ କିନି କାଣା ଆବାଜ ହଉଛେ ବୋଇଲେ ଯେତେବେଳେ ଘରୁ ବାହାରିଲେ ଟାଟ ଉଡ଼େଇ ଦେବାର୍କେ ଏମାନେ ଏଟାକେ ଆଟାକ୍ କରିଛନ୍।
ସେ ପିଲାକେ
କିଏ କିଏ ଥିଲେ? କେତେ ଜଣ ଥିଲେ?
କେନ୍ତାରେ ମାରିଲେ?
ସେମାନେ ପଥର ତିନ୍ ପିଟି ଦେଇଛନ୍ ଆଜ୍ଞା।
କେତେ ଲୋକ ଥିଲେ ସେମାନେ?
ସେମାନେ ୫ ଜଣ ଥିଲେ।
କେତେବେଳ ଘଟଣା ଏଇଟା?
ଏଇଟା ରାତି 10ଟା ବଜେର ଘଟଣା ଆଜ୍ଞା। ରଥଯାତ୍ରା ହଉଥିଲା, ଏମାନେ ନିଶାକ୍ତ ଅବସ୍ଥାରେ ଥିଲେ।
ସେ ପିଲାକେ ଜାଣିଛ?
ରଥଯାତ୍ରା ଝଗଡ଼ା ହେଇଥିଲା ବୋଲି ଖବର ଆସୁଛି। ରଥଯାତ୍ରା ଝଗଡ଼ା ହେଲା କେ?
ନାଇଁ ଆଜ୍ଞା।
ଆଗରୁ କିଛି ଝଗଡ଼ା ଥିଲା କି ତାଙ୍କର ଶତ୍ରୁତା ଥିଲା?
ଆଗରୁ ତ ହେନ୍ତା କିଛି ନି ଥାଇ ଆଜ୍ଞା। ଇ ବାହାରେ ରହୁଥିଲା, ଇଟା ଦିନା ଦଶେ ହଉଛେ ଆସିଛେ, ହାଇଦ୍ରାବାଦରେ କାମ କରିକି ସେନ ରହୁଥିଲା ସିଏ, ଏଇଟା ଗାଁକେ ଆସିଥିଲା।
ଏମାନେ ସେମାନେ ଯେତେ ଲୋକ ଯାକେ ପଥର ମାରିଛନ୍, ଏମାନେ କାଣା ତାର ସାଙ୍ଗ କେ?
ତାର ସାଙ୍ଗ ନି ସେ ଆଜ୍ଞା।
ସାଙ୍ଗ ହଉଥିଲେ?
ନି ସେ ସାଙ୍ଗ ସୁଙ୍ଗି ନି ହଉଥାଇ।
ସେମାନକେ ଜାଣିଛ ତମେ? ତାଙ୍କ ନାଁ ଜାଣିଛ?
ହଁ, ଜାଣିଛୁ ଆଜ୍ଞା।
ତାଙ୍କ ନାଁ କାଣା?
ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା।
ସେମାନେ ସମସ୍ତେ ମିଶିକରି ମାରିଛନ୍?
ହଁ, ସବୁ ମିଶିକିରି ମାରିଛନ୍ ଆଜ୍ଞା।
ପୋଲିସ?
ହଁ, ପୋଲିସ ଆସିଥିଲେ ଆଜ୍ଞା, ଆଉ ସବୁ ଲିଖି ଲୁଖାକି ନେଇଛନ୍, ତଦନ୍ତ କରିକିରି ଆଗକେ ଦେଖ୍ମା ଜାଣା ହେବା ବୋଲଛନ୍। ଇଟାକେ କଡ଼ା ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରୁ ସେ ଭାଇକେ ତାର୍ ଯେତେ ଡେଥ୍ ହେଇଛେ ଯେହେତୁ ତାହାକେ ପୁରା ସେ ଆସାମୀ ମାନଙ୍କର ପୁରା ଇଏ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
ଘଟଣାଟା କାଣା ହେଇଛି?
ଆର ଇଟା ଘଟଣା ବୋଇଲେ ସେଟା ମୋର୍ ପୁତୁରା ମୁକୁନ୍ଦ ସାହୁ, ସେ ତାକେ ପିଟିକିରି ମାରି ଦେଇଛନ୍। କାଲି ପ୍ରାୟ 10ଟା ବେଲେ ରାତି କାଲି ରଥଯାତ୍ରା ଥିଲା ଆମର୍ ଗାଁରେ। ତ ରଥଯାତ୍ରା ଦେଖିକିରି ଗଲା ବେଲେ ସେ ପିଲାମାନେ ମଦ ପାନି ପିଇକିରି ଗୋଟେ ପିଲା ଗଲା ଘରକେ, ସେ ଝଗଡ଼ା କଲା। ତାପରେ ସେ ଗୋଟେ ପିଲାକେ ଆମର ନଭେମ୍ବର ବୋଲସନ୍ ମୋର୍ ପୁତୁରା ଆର୍ ମୁକୁନ୍ଦ ସାହୁ ଯାହାକି ମାରିଛନ୍, ମୁକୁନ୍ଦ ସାହୁ ସେମାନେ କଥାବାର୍ତ୍ତା କଲେ, ଆରେ ତୁଇ କାଇଁ ଝଗଡ଼ା କରୁଛୁ ବୋଲି ତାହାକେ ବାହାର କରିଦେଲେ। ତାପରେ ଆମର୍ ଟ୍ୟାଟ୍ଟା ଖାପିଦେଲୁ, କବାଟ ଲାଗିଛେ, କବାଟ ଖାପିଦେଲୁ। ତାପରେ କେତେ 2-4 ମିନିଟ୍ ଯାଇଛି କି ସେମାନେ ବହୁତଟେ ପଥର ମାରିଛନ୍ ଘରକେ, ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ବାହାରୁରେ ବାହାରୁରେ ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛ, ଏଟାକେ ପଥରରେ ମାରି ଦେଇଛନ୍।
କାଁ ଥିଲେ ମାରିଲେ?
ହେଁ।
କାଁ ଥିଲେ ମାରିଲେ?
କାଁ ମାରିଛନ୍ କାଣା ଜାଣିଛ?
କାଁ ଥିଲେ ବୋଲେ ଆଗରୁ ତ କିଛି ଝଗଡ଼ା ନାଇଁ ଥାଏ ଆଜ୍ଞା ତାର୍ ସାଙ୍ଗେ।
ରଥଯାତ୍ରା ଝଗଡ଼ା।
ରଥଯାତ୍ରା ବି କେତେବେଲେ ଆଗରୁ ଝଗଡ଼ା ତାଙ୍କର କିଛି ତ ହେନ୍ତା ନାଇଁ ଥାଇ, କାର୍ ସାଙ୍ଗେ ସାଙ୍ଗ ନାଇଁ ହୁଏ। ଏ ବାବୁଟା ହାଇଦ୍ରାବାଦରେ ରହେସି, ତାର୍ ବାପା ନିନ, ଏକଲା ନ ସେ କିଏ।
କାଣା ଦାବି କରୁଛନ୍ ଆପଣ?
ଦାବି ଆମେ ଯେନ୍ମାନେ ମାରିଛନ୍ ଆଜ୍ଞା, ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।